ରାଫେଲ ଡିଲ୍ରେ ଦୁର୍ନୀତି ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ କମ୍ପାନୀର ସିଇଓ ଏରିକ୍ ଟ୍ରାପିୟରଙ୍କ ଖଣ୍ଡନ। ରାଫେଲ ଡିଲ୍ରେ କୌଣସି ଅନିୟମିତତା ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏରିକ୍। ସେହିପରି ଜେଟ୍ ନିର୍ମାତା ଦାସୋ ଏଭିଏସନ୍ ନିଜ ଇଚ୍ଛାରେ ରିଲାଏନ୍ସକୁ ଅଫସେଟ୍ ପାର୍ଟନର ଚୟନ କରିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ୟୁପିଏ ସରକାର ସହିତ ହୋଇଥିବା ଡିଲ୍ଠାରୁ ବର୍ତ୍ତମାନର ଡିଲ୍ 9% ଶସ୍ତା ବୋଲି ସେ ଯୁକ୍ତି ଦର୍ଶାଇଛନ୍ତି। ତେବେ ତାଙ୍କ ସ୍ପଷ୍ଟୀକରଣରେ ସନ୍ତୁଷ୍ଟ ହୋଇପାରିନି କଂଗ୍ରେସ।
ରାଫେଲ ଡିଲ୍ରେ ଦୁର୍ନୀତି ଅଭିଯୋଗକୁ ଜେଟ୍ ନିର୍ମାତା ଦାସୋ ଏଭିଏସନ୍ ସିଇଓ ଏରିକ୍ ଟ୍ରାପିୟରଙ୍କ ଖଣ୍ଡନ। ଡିଲ୍ରେ ଅନିୟମିତତା ନେଇ ରାହୁଲ ଗାନ୍ଧୀ ଆଣିଥିବା ଅଭିଯୋଗରେ ସତ୍ୟତା ନାହିଁ ବୋଲି କହିଛନ୍ତି ଏରିକ୍। ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସକୁ ଅଫସେଟ୍ ପାର୍ଟନର କରାଯିବା ପ୍ରସଙ୍ଗରେ ବି ସେ ସ୍ପଷ୍ଟୀକରଣ ରଖିଛନ୍ତି। ଦାସୋର ଏଭଳି 30ରୁ ଅଧିକ ପାର୍ଟନର ଅଛନ୍ତି ଓ କମ୍ପାନୀ ସ୍ୱଇଚ୍ଛାରେ ରିଲାଏନ୍ସକୁ ଚୟନ କରିଛି। ଭାରତ ଅର୍ଡର କରିଥିବା 36ଟି ଜେଟ୍ ପାଇଁ ଏହା ସ୍ପେୟାର ତିଆରି କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପ୍ରଥମ ପ୍ରସ୍ତାବ ଅନୁଯାୟୀ 126ଟି ଜେଟ୍କୁ ନେଇ ଡିଲ୍ ଚୂଡ଼ାନ୍ତ ହୋଇପାରିନଥିଲା ଏବଂ ଭାରତ 36ଟି ଜେଟ୍ ଜରୁରୀକାଳୀନ ଭିତ୍ତିରେ ଚାହୁଁଥିବାରୁ ହାଲ୍କୁ ପାର୍ଟନର କରିବା ପ୍ରସ୍ତାବରେ ପରିବର୍ତ୍ତନ କରାଯାଇଥିଲା। ହାଲ୍ ମଧ୍ୟ ଅଫସେଟ୍ ପାର୍ଟନର ହେବାକୁ ଇଚ୍ଛୁକ ନଥିବା ଏରିକ୍ କହିଛନ୍ତି ଏବଂ ସେ ମିଛ କହୁନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି।
The decision of the French government or the government of India that Dassault selected Reliance. We are not putting the money in Reliance. We are putting the money in the joint venture. In this joint venture, I put my know-how free of charge.
ଅନ୍ୟପକ୍ଷରେ ୟୁପିଏ ସରକାର ଅମଳରେ 18ଟି ଉଡ଼ାଣଯୋଗ୍ୟ ଜେଟ୍ ଓ 108ଟିକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ରେ ନିର୍ମାଣ ଲାଗି ସ୍ଥିର ହୋଇଥିଲା। ସେହି ହିସାବରେ 18ଟି ଉଡ଼ାଣଯୋଗ୍ୟ ଜେଟ୍ର ଯେତିକି ଦାମ ହେବ, 36ଟି ଲାଗି ତାର ଦୁଇଗୁଣା ଦାମ ହେବା କଥା। ମାତ୍ର ଦିଲ୍ଲୀରେ ସରକାର ପରିବର୍ତ୍ତନ ହେତୁ ନୂଆ ଡିଲ୍ ଅନୁସାରେ କମ୍ପାନୀଙ୍କୁ ଦାମ କମାଇବାକୁ ପଡ଼ିଥିଲା ଏବଂ ଏହାଦ୍ୱାରା ଭାରତକୁ 9% ଲାଭ ହୋଇଥିବା ସେ ଦାବି କରିଛନ୍ତି। ତେବେ ଦାସୋ ଏଭିଏସନ୍ ମୁଖ୍ୟଙ୍କ କଥାରେ ତାଳମେଳ ରହୁନଥିବା କଂଗ୍ରେସ ଅଭିଯୋଗ କରିଛି।
Question is, how did they choose this Reliance? If he says 2012, I would like to point out to Mr. Eric Trappier that now he is giving a false statement, because this company was registered on 28th of March 2015.
କେନ୍ଦ୍ର ସରକାର ଗତକାଲି ରାଫେଲ ଡିଲ୍ ନେଇ ସୁପ୍ରିମକୋର୍ଟରେ ତଥ୍ୟ ଦାଖଲ କରିଥିଲେ। ଆସନ୍ତାକାଲି ଏହି ମାମଲାର ଶୁଣାଣି ହେବାକୁ ଥିବାବେଳେ ଦାସୋ ସିଇଓଙ୍କ ସ୍ପଷ୍ଟୀକରଣ ବେଶ୍ ଗୁରୁତ୍ୱ ରଖୁଛି। Bureau report, OTV.